ନମସ୍କାର friends, welcome to my YouTube channel Exam Study Funda। ଯଦି ଆପଣ OSSSC, OSSSC କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ତେବେ ଏହି ଚ୍ୟାନେଲ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଜିର ଏହି ଭିଡ଼ିଓଟି ହେଉଛି କମ୍ପ୍ୟୁଟର ପ୍ରାକ୍ଟିସ ସିରିଜର ସେକେଣ୍ଡ ଭିଡ଼ିଓ। ଯଦି ଆପଣମାନେ ପ୍ରଥମ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଉପରେ ଥିବା I ବଟନକୁ କ୍ଲିକ୍ କରି ପ୍ରଥମ ଭିଡ଼ିଓକୁ ଦେଖିପାରିବେ, ଯେଉଁଥିରେ ଆପଣ ପାଇବେ 50ରୁ ଅଧିକ କମ୍ପ୍ୟୁଟରର MCQ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା 51 କ୍ୱେଶ୍ଚିନ୍ କ'ଣ କହୁଛି। ହେଲା, which of the following is a spreadsheet software? ତାହେଲେ ଏମାନଙ୍କ ଭିତରୁ ସ୍ପ୍ରେଡସିଟ୍ ସଫ୍ଟୱେୟାର କୋଉଟା? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ବି, MS Excel। Next question ହେଉଛି, MS Word is a dash। ତାହେଲେ ମାଇକ୍ରୋସଫ୍ଟ ୱାର୍ଡ ବା MS ward ହେଉଛି ଗୋଟେ କ'ଣ ନା ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ତାହେଲେ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, PowerPoint is used for। ତାହେଲେ ପାୱାର ପଏଣ୍ଟ ଆମର କ'ଣ ପାଇଁ ୟୁଜ୍ କରାଯାଉଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ବି, ପ୍ରେଜେଣ୍ଟେସନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the extension of Word file is। ତାହେଲେ ୱାର୍ଡ ଫାଇଲର ଏକ୍ସଟେନସନ ହେଉଛି କ'ଣ? ଏହାର କରେକ୍ଟ ଆନ୍ସର ହେଉଛି C, .docx। Next question ହେଉଛି, the extension of an Excel file। ତାହେଲେ ଏକ୍ସେଲ ଫାଇଲର ଏକ୍ସଟେନସନ ହେଉଛି କ'ଣ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ବି, .xlsx। Next question ହେଉଛି, the extension of a PowerPoint file। ତାହେଲେ ପାୱାର ପଏଣ୍ଟ ଫାଇଲର ଏକ୍ସଟେନସନ ହେଉଛି କ'ଣ ନା ଏହାର କରେକ୍ଟ ଆନ୍ସର ହେଉଛି A, that is .pptx। Next question ହେଉଛି, which menu is used to insert picture in MS Word? ତାହେଲେ MS Word ରେ କେଉଁ ମେନୁଟା ପିକ୍ଚରକୁ ଇନସର୍ଟ କରିବା ପାଇଁ ୟୁଜ୍ କରାଯାଉଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is insert menu। Next question ହେଉଛି, which formula is used to add numbers in Excel? ତାହେଲେ ଏକ୍ସେଲ ରେ କୋଉ ମାନେ ନମ୍ବର ଗୁଡ଼ିକୁ ଆଡ୍ କରିବା ପାଇଁ ଆମେ କୋଉ ଫର୍ମୁଲା ୟୁଜ୍ କରୁଛେ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is sum, equal sum, then ତାପରେ ବ୍ରାକେଟ ଆମେ ଓପନ କରିକି କ୍ଲୋଜ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which function is used to find the average? ତାହେଲେ ଆମେ ଆଭରେଜ ବାହାର କରିବା ପାଇଁ କୋଉ ଫଙ୍କସନ ଆମେ ୟୁଜ୍ କରିବା? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି C, that is average। Next question ହେଉଛି, Excel formula always begins with। ତାହେଲେ ଏକ୍ସେଲ ର ଫର୍ମୁଲା ଗୁଡ଼ିକ ସବୁବେଳେ କେଉଁଠୁ ଷ୍ଟାର୍ଟ ହୁଏ ନା ତାର କରେକ୍ଟ ଆନ୍ସର ହେଉଛି C, that is equal sign। Next question ହେଉଛି, which is a search engine? ତ ଏମାନଙ୍କ ଭିତରୁ ଏହା ଭିତରୁ କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍? ତାହେଲେ ଆମେ ଯଦି ଦେଖିବା କ୍ରୋମ୍, କ୍ରୋମ୍ ହେଉଛି ଗୋଟେ ବ୍ରାଉଜର, ତାହେଲେ ଏଇଟା ନୁହଁ। ଫାୟାରଫକ୍ସ, ଏଇଟା ବି ଗୋଟେ ବ୍ରାଉଜର, ତାହେଲେ ଏଇଟା ନୁହଁ। ଏଇଟା ହେଉଛି ଗୋଟେ OS, ତାହେଲେ ଏଇଟା ନୁହଁ। ତାହେଲେ କରେକ୍ଟ ଆନ୍ସର ହେଉଛି Google is the search engine। Next question ହେଉଛି, which is a web browser? ଏମାନଙ୍କ ଭିତରୁ କୋଉଟା କ'ଣ ନା ଏମାନଙ୍କ ଭିତରୁ କେଉଁଟି ୱେବ୍ ବ୍ରାଉଜର? ତାହେଲେ ଆମେ ଯଦି ଦେଖିବା, ଗୁଗୁଲ ହେଉଛି କ'ଣ ନା ଗୋଟେ ସର୍ଚ୍ଚ ଇଞ୍ଜିନ୍, ତାହେଲେ ଏଇଟା ନୁହଁ। ୟାହୁ ହେଉଛି ଗୋଟେ ବି ସର୍ଚ୍ଚ ଇଞ୍ଜିନ୍, ବିଙ୍ଗ ବି ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ବି, that is Chrome. ତାହେଲେ ଗୁଗୁଲ କ୍ରୋମ୍ ହେଉଛି ୱେବ୍ ବ୍ରାଉଜର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ISP stands for। ତାହେଲେ ISP ହେଉଛି କ'ଣ ନା ଏହାର ଯଦି ଫୁଲ ଫର୍ମ ଦେଖିବା କ'ଣ ନା ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର। ତାହେଲେ ଆମେ ଯଦି ଦେଖିବା ଏଠି ISP ର ଫୁଲ ଫର୍ମ ହେଲା କ'ଣ ନା internet service provider, that is A ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, FTP stands for। ତାହେଲେ ଆମେ ଯଦି ଦେଖିବା FTP ର ଫୁଲ ଫର୍ମ କ'ଣ ହେଉଛି ନା ଏହାର କରେକ୍ଟ ଆନ୍ସର ହେଉଛି A, that is file transfer protocol। Next question ହେଉଛି, SMTP is used for। ତାହେଲେ ଆମର SMTP ଆମେ କ'ଣ ପାଇଁ ୟୁଜ୍ କରୁଛେ? ତାହେଲେ ଆମର ଏହାର କରେକ୍ଟ ଆନ୍ସର ହେଉଛି A, that is sending email। ତାହେଲେ ଏହାର କରେକ୍ଟ ଆନ୍ସର ହେଲା କ'ଣ? ସେଣ୍ଡିଂ ଇମେଲ। ଇମେଲ ପାଇଁ ଆମେ ୟୁଜ୍ କରୁଛେ। ତାହେଲେ ମତେ କହିପାରିବ SMTP ର ଫୁଲ ଫର୍ମ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। Which protocol is used to receive emails? ତାହେଲେ ଏମାନଙ୍କ ଭିତରୁ କେଉଁ ପ୍ରୋଟୋକଲଟା ଆମର କ'ଣ ହେଉଛି ଇମେଲ ରିସିଭ୍ କରିବା ପାଇଁ ଆମର ୟୁଜ୍ କରାଯାଉଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is POP3। Next question ହେଉଛି, DNS stands for। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା A, that is domain name system। Next question ହେଉଛି, which device connects a computer to the internet? ତାହେଲେ ଆମେ ଯଦି ଦେଖିବା କେଉଁ ଡିଭାଇସଟା ଆମର କମ୍ପ୍ୟୁଟରକୁ ଇଣ୍ଟରନେଟ ସହିତ କନେକ୍ଟ କରିବା ପାଇଁ ଆମେ ୟୁଜ୍ କରୁଛେ, ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା C, that is modem। Next question ହେଉଛି, ଲ୍ୟାନ୍ କଭର୍ସ। ତାହେଲେ ଲ୍ୟାନ୍ ଆମର କ'ଣ କଭର କରୁଛି ନା ଆମେ ଯଦି ଦେଖିବା ତାହେଲେ କି ଏ କଣ୍ଟ୍ରି ନା ଲୋକାଲ ଏରିଆ ନେଟୱାର୍କ। ଲ୍ୟାନ୍ ର ଫୁଲ ଫର୍ମ ହେଉଛି କ'ଣ ନା ଲୋକାଲ ଏରିଆ ନେଟୱାର୍କ ନା ତାମାନେ ଗୋଟେ ପର୍ଟିକୁଲାର ଏରିଆ ପାଇଁ ହେଇଥିବ। ତାହେଲେ ଦ ଏଣ୍ଟାୟାର ୱାର୍ଲଡ, ତାହେଲେ ଏଇଟା ପାଇଁ ବି ହେଇନଥିବ।
କଣ୍ଟିନେଣ୍ଟ, ଏଇଟା ବି ହେଇନଥିବ। ତାହେଲେ କରେକ୍ଟ ଆନ୍ସର ହେଉଛି ଏ ସ୍ମଲ୍ ଏରିଆ। ନେକ୍ସଟ ହେଉଛି WAN stands for। ତାହେଲେ WAN ର ଫୁଲ ଫର୍ମ କ'ଣ? ତାହେଲେ ଏର କରେକ୍ଟ ଆନ୍ସର ଯଦି ଦେଖିବା, ତାର ହେଉଛି B, that is wide area network. Next question ହେଉଛି କେଚ୍ ମେମୋରି is. ତାହେଲେ କେଚ୍ ମେମୋରି ଆମେ କାହାକୁ କହିବା ନା ଫାଷ୍ଟେଷ୍ଟ ମେମୋରି। ଯଦି ଆମେ ଦେଖିବା, କମ୍ପ୍ୟୁଟରର ସବୁଠାରୁ ଫାଷ୍ଟେଷ୍ଟ ମେମୋରି ହେଉଛି କ'ଣ ନା କେଚ୍ ମେମୋରି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହାର୍ଡ ଡିସ୍କ is. ତାହେଲେ ହାର୍ଡ ଡିସ୍କ ହେଉଛି ଗୋଟେ କ'ଣ? ପ୍ରାଇମେରୀ ମେମୋରି ନା ସେକେଣ୍ଡାରୀ ଷ୍ଟୋରେଜ ନା କେଚ୍ ମେମୋରି ନା ରେଜିଷ୍ଟର ମେମୋରି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is secondary storage. Next question ହେଉଛି SSD stands for। ତାହେଲେ ଆମେ ଯଦି ଦେଖିବା, ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା A, solid state drive. Next question ହେଉଛି which memory store data permanently? ତାହେଲେ କେଉଁ ମେମୋରିଟି ଡାଟାକୁ ପରମାନେଣ୍ଟଲି ଷ୍ଟୋର କରୁଛି? ତାହେଲେ ର୍ୟାମ୍ ତ ଷ୍ଟୋର କରିବନି, କାରଣ ଏ ରାଣ୍ଡମଲି ଆକ୍ସେସ୍ କରୁଛି। କେଚ୍ ମେମୋରି, ତାହେଲେ କେଚ୍ ମେମୋରି ହବ କି? କେଚ୍ ମେମୋରି ବି ଷ୍ଟୋର କରୁନି। ରେଜିଷ୍ଟର ମେମୋରି ବି ଷ୍ଟୋର କରେନି। ତାହେଲେ ଆମର ପରମାନେଣ୍ଟଲି କିଏ ଷ୍ଟୋର କରୁଛି ନା ROM, that is read only memory. Next question ହେଉଛି OCR stands for। ତାହେଲେ ଆମେ ଯଦି ଦେଖିବା, ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା A, that is optical character recognition. Next question ହେଉଛି OMR stands for। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ସେମିତି A, optical mark recognition. Next question ହେଉଛି MICR is mainly used in। ତାହେଲେ ଆମେ ଯଦି ଦେଖିବା, MICR କେଉଁଠି ୟୁଜ୍ କରାଯାଉଛି ନା ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ବ୍ୟାଙ୍କ। ତାହେଲେ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସ୍କାନର is a. Scanner ହେଉଛି କୋଉ ଟାଇପର ଡିଭାଇସ୍ ନା ତାହେଲେ ଏହାର ହେଉଛି ବି ହେଉଛି ଏହାର correct answer, that is input device. Next question ହେଉଛି ପ୍ଲଟର is a. ତାହେଲେ ପ୍ଲଟର ହେଉଛି ଗୋଟେ କ'ଣ ନା ଇନପୁଟ ଡିଭାଇସ୍ ନା ତାହେଲେ ମେମୋରି ଡିଭାଇସ୍ ନା ନେଟୱାର୍କ ଡିଭାଇସ୍ ନା? ତାହେଲେ କରେକ୍ଟ ଆନ୍ସର ହେଉଛି ଆଉଟପୁଟ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଜୟଷ୍ଟିକ୍ is. ତାହେଲେ ଜୟଷ୍ଟିକ୍ ହେଉଛି ଗୋଟେ କେଉଁ ଟାଇପର ଡିଭାଇସ୍? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି କ'ଣ ଦେଖିବା। ତାହେଲେ ଆଉଟପୁଟ ଡିଭାଇସ୍ ନା, ଏଟା ଗୋଟେ ଆଉଟପୁଟ ଡିଭାଇସ୍ ନୁହେଁ। ଷ୍ଟୋରେଜ ଡିଭାଇସ୍ ବି ନୁହେଁ, ପ୍ରୋସେସିଂ ଡିଭାଇସ୍ ନୁହେଁ। ତାହେଲେ କରେକ୍ଟ ଆନ୍ସର ହେଉଛି ଇନପୁଟ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which key is used to delete the character on the left side? ତାହେଲେ ଆମେ ଯେତେବେଳେ କ'ଣ କରୁଛେ, କୋଉ କିଟାକୁ ପ୍ରେସ୍ କଲେ କ୍ୟାରେକ୍ଟର ଗୁଡ଼ିକ ଲେଫ୍ଟ ସାଇଡ୍ ରୁ ଡିଲେଟ୍ ହେଇ ହେଇଯିବ? ତାହେଲେ କରେକ୍ଟ ଆନ୍ସର ହେଉଛି କ'ଣ ନା C, that is backspace. Next question ଦେଖ କ'ଣ କହୁଛି। ତାହେଲେ which key is used to delete the character on the right side? ତାହେଲେ ରାଇଟ୍ ସାଇଡ୍ ରୁ ଆମେ କୋଉ କିଟାକୁ ପ୍ରେସ୍ କଲେ ରାଇଟ୍ ସାଇଡ୍ ରୁ ଆମର କ୍ୟାରେକ୍ଟର ଗୁଡ଼ିକ ଡିଲେଟ୍ ହବ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is delete. Next question ହେଉଛି ରିସାଇକେଲ ବିନ୍ ଷ୍ଟୋର୍ସ। ତାହେଲେ ରିସାଇକେଲ ବିନ୍ ଆମର କ'ଣ କରୁଛି? ଷ୍ଟୋର କରୁଛି। କ'ଣ ଷ୍ଟୋର କରୁଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is deleted files. Next question ହେଉଛି PDF stands for। ତାହେଲେ ଆମର PDF ଆମର କ'ଣ, ଏହାର ଫୁଲ ଫର୍ମ କ'ଣ PDF ର? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି A, that is portable document format. Next question ହେଉଛି which company developed Windows? ତାହେଲେ ଏମାନଙ୍କ ଭିତରୁ ଆମେ ଯଦି ଦେଖିବା କୋଉ କମ୍ପାନୀଟା ୱିଣ୍ଡୋଜକୁ ଡେଭଲପ କରିଛି, ତାହେଲେ କରେକ୍ଟ ଆନ୍ସର ହେଉଛି C, that is Microsoft. Next question ହେଉଛି which company developed Android? ତାହେଲେ ଏମାନଙ୍କ ଭିତରୁ କେଉଁ କମ୍ପାନୀଟା ଆଣ୍ଡ୍ରଏଡ ଡେଭଲପ କରିଛି? ତାହେଲେ ଆମେ ଯଦି ଦେଖିବା, ଏହାର କରେକ୍ଟ ଆନ୍ସର ହେଉଛି C, that is Google. Next question ହେଉଛି which of the following is a malware? ତାହେଲେ ଏମାନଙ୍କ ଭିତରୁ କେଉଁଟି ଗୋଟେ ମାଲୱେୟାର ବୋଲି କୁହାଯାଉଛି? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି A, that is Trojan horse malware. Next question ହେଉଛି antivirus software protects against। ତାହେଲେ ଆମର ଆଣ୍ଟିଭାଇରସ୍ ସଫ୍ଟୱେୟାର ପ୍ରୋଟେକ୍ଟ କରେ, କାହା ଏଗେନଷ୍ଟରେ ପ୍ରୋଟେକ୍ଟ କରେ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଭାଇରସ ଆଟାକ୍। ତାହେଲେ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which of the following is an operating system? ତାହେଲେ ଏମାନଙ୍କ ଭିତରୁ କେଉଁଟି ଗୋଟେ ଅପରେଟିଂ ସିଷ୍ଟମ? ତାହେଲେ ଆମେ ଯଦି ଦେଖିବା, ମାଇକ୍ରୋସଫ୍ଟ ୱାର୍ଡ ଗୋଟେ ଆପ୍ଲିକେସନ ସଫ୍ଟୱେୟାର, ତାହେଲେ ଏଇଟା ନୁହଁ। ପାୱାର ପଏଣ୍ଟ ବି ଗୋଟେ ଆପ୍ଲିକେସନ ସଫ୍ଟୱେୟାର, ତାହେଲେ ଏଇଟା ବି ନୁହେଁ। ଏକ୍ସେଲ ଗୋଟେ ପାୱାର ଆପ୍ଲିକେସନ ସଫ୍ଟୱେୟାର, ତାହେଲେ ଏଇଟା ବି ନୁହେଁ। ତାହେଲେ କରେକ୍ଟ ଆନ୍ସର ହେଉଛି ଲିନକ୍ସ, ସେଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲିନକ୍ସ is dash. ତାହେଲେ ଲିନକ୍ସ ଗୋଟେ କ'ଣ? ତାହେଲେ ଏବେ ହିଁ ଆମେ ପଢିଲେ, ଏଇଟା ଗୋଟେ ହେଉଛି ଗୋଟେ କ'ଣ? Operating system. Next question ହେଉଛି the inventor of WWW is। ତାହେଲେ ଆମେ ଯଦି କହିବା କି WWW ର ଇନଭେଣ୍ଟର କିଏ, ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା B, the Tim Berners Lee. Next question ହେଉଛି ଏନିଆକ୍ ୱାଜ୍। ତାହେଲେ ଏନିଆକ୍ କ'ଣ? ଏନିଆକ୍ ହେଉଛି ଗୋଟେ ଫାଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର। ତାହେଲେ ବି ହେଉଛି ଏହାର correct answer. Next most important question, India's first super computer is। ତାହେଲେ ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟରର ନାଁ କ'ଣ ନା that is ଏ ହେଉଛି ଏହାର correct answer, that is Param. Next question ହେଉଛି Bluetooth is used for। ତାହେଲେ ବ୍ଲୁଟୁଥ ଆମେ କ'ଣ ପାଇଁ ୟୁଜ୍ କରୁଛେ? ଏଟା ତ ଆମେ ସମସ୍ତେ ଜାଣିଥିବା। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି B, that is wireless communication ପାଇଁ ଆମେ ୟୁଜ୍ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ୱାଇଫାଇ is. ତାହେଲେ ୱାଇଫାଇ ହେଉଛି ଗୋଟେ କ'ଣ ନା ୱାୟାରଲେସ୍ ନେଟୱାର୍କିଂ ଟେକ୍ନୋଲୋଜି। ତାହେଲେ ବି ହେଉଛି ଏହାର କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଇ କମର୍ସ ମିନ୍ସ। ତାହେଲେ ଇ କମର୍ସର ଅର୍ଥ କ'ଣ? ତାହେଲେ ଏର କରେକ୍ଟ ଆନ୍ସର ହେଉଛି କ'ଣ ନା A, that is online shopping and business. Next question ହେଉଛି which of the following is cloud storage? ତାହେଲେ ଏମାନଙ୍କ ଭିତରୁ କୋଉଟା ଗୋଟେ କ୍ଲାଉଡ ଷ୍ଟୋରେଜ? ତ ନୋଟପ୍ୟାଡ୍ ନୁହେଁ, ପେଣ୍ଟ ନୁହେଁ, କାଲକୁଲେଟର ନୁହେଁ। ତାହେଲେ କରେକ୍ଟ ଆନ୍ସର ହେଉଛି B, that is Google Drive. Next question ହେଉଛି AI stands for. ତାହେଲେ ଏମାନଙ୍କ ମଧ୍ୟରୁ ଆମେ ଯଦି ଦେଖିବା AI ର ଫୁଲ ଫର୍ମ କ'ଣ, ତାହେଲେ ଦେଖିବା automatic intelligence, no; advance internet, no; artificial internet, no; artificial intelligence ହେଉଛି ଏର କରେକ୍ଟ ଆନ୍ସର। ତାହେଲେ ବି ହେଉଛି ଏର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Control plus B is used for. ତାହେଲେ କଣ୍ଟ୍ରୋଲ ପ୍ଲସ୍ ବି ଆମେ କ'ଣ ପାଇଁ ୟୁଜ୍ କରୁଛେ? ତାହେଲେ ଯଦି ଦେଖିବା ବୁକମାର୍କ ପାଇଁ, ନୋ; ବ୍ୟାକଅପ୍ ପାଇଁ, ନୋ; ବ୍ରେକ୍ ପାଇଁ, ନୋ। ତାହେଲେ କରେକ୍ଟ ଆନ୍ସର ହେଉଛି ଏ, that is bold ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Control plus U is used for. ତାହେଲେ କଣ୍ଟ୍ରୋଲ ପ୍ଲସ୍ you ଆମେ କ'ଣ ପାଇଁ ୟୁଜ୍ କରୁଛେ? ତାହେଲେ ଆମେ ଯଦି ଦେଖିବା ଏର କରେକ୍ଟ ଆନ୍ସର ହେଉଛି ବି, that is underline. ତାହେଲେ ଅଣ୍ଡରଲାଇନ୍ ପାଇଁ ଆମେ ୟୁଜ୍ କରୁଛେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ମୁଁ ଆପଣଙ୍କର ଡାଉଟକୁ ନିଶ୍ଚିତ ରୂପେ କ୍ଲିୟର କରିବି। ଆଉ ଅପକମିଂ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। Thank you.